ताज़ा, रसीले और शानदार Prime tomato ketchup, fresh and pure.
ଆଉ ଦେଖନ୍ତୁ, କଟକ ସହର କଥା ଯଦି କହିବା, କଟକ ସହରର ଯେଉଁ ମଙ୍ଗଳାବାଗ ସ୍ଥିତ ଯେଉଁ କାଠଗଡ଼ା ସାହି ରହିଛି, ସେ କାଠଗଡ଼ା ସାହିରେ ଏମିତି ଛତୁ ଫୁଟିଲା ଭଳିକି ବିଭିନ୍ନ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଖୋଲାଯାଇଛି, ଯାହାର ସୂଚନା ଏପର୍ଯ୍ୟନ୍ତ ସିଡିଏମ୍ଙ୍କର କୌଣସି କାର୍ଯ୍ୟାଳୟରେ ମଧ୍ୟ ନାହିଁ। ଯାହା ସୂଚନା ରହିଛି, ଦୀର୍ଘ ବର୍ଷ ହେବ ଏଇ ଯେଉଁ ଘରୋଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର କଥା ଯଦି ଆମେ କହିବା, ଦୀର୍ଘ ବର୍ଷ ହେବ ଚାଲିଛି। ମୋ ସହଯୋଗୀ ରାମଚନ୍ଦ୍ର ଆପଣଙ୍କୁ ଭିଜୁଆଲ୍ ଦେଖାଉଛନ୍ତି। ଆପଣ ଦେଖିପାରୁଥିବେ କିଭଳି ଭାବେ ସିଡିଏମ୍ଙ୍କର ଯେଉଁ ଟିମ୍ ରହିଛି ବା ଷ୍ଟେଟ୍ଙ୍କର ଯେଉଁ ଟିମ୍ ରହିଛି, ଦୁଇ ଜଣ ଆସିଛନ୍ତି ଆଉ ତନ୍ନ ତନ୍ନ କରିକି ସମସ୍ତ କାଗଜପତ୍ର ମଧ୍ୟ ଯାଞ୍ଚ କରୁଛନ୍ତି। ଆପଣ ଦେଖିପାରୁଥିବେ, ଦୀର୍ଘ ବର୍ଷ ବଜା ଆମ ପାଖରେ ଯାହା ସୂଚନା ରହିଛି, 2017 ମସିହାରେ ପ୍ରଥମ ମାଲିକାନାରେ ଏଇ ଡାଇଗ୍ନୋଷ୍ଟିକ୍ ସେଣ୍ଟର ପ୍ରଥମେ ଖୋଲାଯାଇଥିଲା। ତାପରେ ତା ମାଲିକାନା ଦ୍ୱିତୀୟ ଜାଗାରୁ ଦ୍ୱିତୀୟ ମାଲିକ ଜଣେ ନେଇଥିଲେ। ତାପରଠୁ ଏଇ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ କୌଣସି ପ୍ରକାର କାଗଜପତ୍ର ନାହିଁ ବା ଫାୟାର ସେଫ୍ଟିର ମଧ୍ୟ କୌଣସି ବ୍ୟବସ୍ଥା କରାଯାଉନି। ସବୁଠୁ ବଡ଼ କଥା ରହୁଛି, ଯେତେବେଳେ ଆମେ କହିପାରିବା ଅଲ୍ଟ୍ରାସାଉଣ୍ଡ କଥା ଯଦି କହିବା, ଅଲ୍ଟ୍ରାସାଉଣ୍ଡ ବି ବିନା ଲାଇସେନ୍ସରେ ହେଉଥିବା ନେଇକି ମଧ୍ୟ ସନ୍ଦେହ କରାଯାଇଥିଲା ବା ଅଭିଯୋଗ ମଧ୍ୟ ହୋଇଥିଲା। ତାର ଟିକିନିକି ଯାଞ୍ଚ ମଧ୍ୟ କରୁଛନ୍ତି ଟିମ୍। ସିଧାସଳଖ ତାଙ୍କଠୁ ପଚାରି ବୁଝିବା। ସାର୍, କ'ଣ କହିବେ, ଏପର୍ଯ୍ୟନ୍ତ ଆପଣ କ'ଣ ଖବର ପାଇକି ଆସିଥିଲେ ଆଉ ଏପର୍ଯ୍ୟନ୍ତ କ'ଣ କ'ଣ ଯାଞ୍ଚ କରିସାରିଲେଣି?
ନା, ଆମେ ଏମିତି ରାଣ୍ଡମ୍ ଇନ୍ସପେକ୍ସନରେ ଆସିଥିଲୁ ସବୁ ଦେଖିବା ପାଇଁ, ଗୋଟେ ଲାଇସେନ୍ସ ଅଛି ନ ଅଛି। ରାଣ୍ଡମ୍ ଇନ୍ସପେକ୍ସନ୍ ଗୋଟେ ରାଣ୍ଡମ୍ ଇନ୍ସପେକ୍ସନ୍। ଏଠି ପଶୁ ପଶୁ ଆର କାଗଜପତ୍ର ଆମେ ଖୋଳତାଡ଼ କରୁଛୁ। ପ୍ରାୟ କିଛି ଜଣାପଡ଼ୁନି, ମାନେ କାଗଜ ଠିକ୍ ନଥିଲା ଭଳିଆ ଲାଗୁଛି, କିଛି ନାହିଁ, ତାର ଲାଇସେନ୍ସ ନାହିଁ।
ତ କ'ଣ କହିବେ ସାର୍, ସବୁଠୁ ବଡ଼ କଥା ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ କଥା କୁହନ୍ତି, ଯେଉଁଟାକି ଗୋଟେ ବେଆଇନ ଭାବେ ଚାଲିଥିଲା ବିନା ଲାଇସେନ୍ସରେ।
ସେଇଟା ଆମେ ଖୋଳତାଡ଼ କରୁଛୁ, କାଗଜ ଯାଞ୍ଚ ଚାଲିଛି। ଯାଞ୍ଚ ସରିଲା ପରେ ତାର ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ନେବୁ।
ସାର୍, ଯେଉଁ ଡକୁମେଣ୍ଟ ଭେରିଫିକେସନ୍ ଆପଣ କରୁଛନ୍ତି, କେଉଁ କେଉଁ ଡକୁମେଣ୍ଟ ଆପଣଙ୍କୁ ସଠିକ୍ ଲାଗୁଛି ଆଉ କେଉଁ କେଉଁ ଡକୁମେଣ୍ଟ ଯେଉଁ ମାଲିକ ରହିଛନ୍ତି ସେ ଦେଖେଇ ପାରୁନାହାନ୍ତି ଏପର୍ଯ୍ୟନ୍ତ?
ତାର ଯେଉଁ ମାଲିକ ଯିଏ ଥିଲେ ସେ ବ୍ୟାଙ୍କରପ୍ଟ ହେଇଗଲେ। ବ୍ୟାଙ୍କରପ୍ଟ ହେଇସାରିଲା ପରେ ୟାଙ୍କୁ ସେ ବିକିଛନ୍ତି। ତାଙ୍କ ପରେ ତାଙ୍କର ଲାଇସେନ୍ସ ପ୍ରାୟ ମିଳିନି ବୋଲି ଆମେ ଏବେ ପ୍ରାଥମିକ ତଦନ୍ତରେ ଜାଣିପାରିଛୁ।
କେବେ ସାର୍ ସେ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଖୋଲା ଯାଇଥିଲା? ମାନେ ଯଦି କହିବା, ଦ୍ୱିତୀୟ ମାଲିକ ଯିଏ ଥିଲେ ସେ କେବେଠୁ ୟାକୁ ବେଆଇନ ଭାବେ?
ଦ୍ୱିତୀୟ ମାଲିକ 2019ରୁ ନେଇଛନ୍ତି, କିନ୍ତୁ ତାଙ୍କର ଯେଉଁ କୋର୍ଟ ଯେଉଁଟା ଷ୍ଟେଟ୍ ବ୍ୟାଙ୍କରୁ ଯେଉଁ ବ୍ୟାଙ୍କରପ୍ଟ ହେଲେ ଯେଉଁ ବିକିଛି, ସେଇଟା 2025ରୁ ତାଙ୍କ ମାଲିକାନା ଆସିଛି। କିନ୍ତୁ ମାଲିକାନା ଆସିଲେ ବି ସେ ଚଲେଇ ପାରିବେନି, ତାଙ୍କ ଲାଇସେନ୍ସ ରହିଥିବା ଦରକାର, ଲାଇସେନ୍ସ ନାହିଁ।
ସାର୍, ବହୁତ ସାରା ରୋଗୀ ମଧ୍ୟ କଟକ ମଙ୍ଗଳାବାଗକୁ ଆସୁଛନ୍ତି। ଏଠି ଯେହେତୁ ବଡ଼ ମେଡ଼ିକାଲ ରହିଛି, ସେଇଠୁ ନ ଯାଇକି ପ୍ରାଇଭେଟ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଆସୁଛନ୍ତି। ଆଉ ଦେଖିବାକୁ ମିଳୁଛି ସାର୍, ଛତୁ ଫୁଟିଲା ଭଳି ଆପଣ ଡାଇଗ୍ନୋଷ୍ଟିକ୍ ସେଣ୍ଟର ମଧ୍ୟ ଖୋଲାଗଲାଣି, କିନ୍ତୁ ସମସ୍ତଙ୍କର ଯାଞ୍ଚ
ଆମେ ଏବେ ଯାଞ୍ଚ କରିଥିଲୁ ରିସେଣ୍ଟଲି, କ'ଣ ସେ ନର୍ସିଂ ହୋମ୍ ସେଇଟା କ'ଣ ଡାଇଗ୍ନୋଷ୍ଟିକ୍ ଅରୋ ଡାଇଗ୍ନୋଷ୍ଟିକ୍ ଏବେ ସିଲ୍ ହେଇଛି। ବହୁତ ଗୁଡ଼ିଏ ଏବେ ସିଲ୍ କରାହେଲାଣି। ଆମର କଣ୍ଟିନ୍ୟୁ ପ୍ରୋସେସ୍ରେ ଚାଲିଛି ସିଲ୍ ହେବା। ଆମେ ଆ ଭିତରେ 10-12ଟା ସିଲ୍ କରିସାରିଲୁଣି ନର୍ସିଂ ହୋମ୍।
ସ୍ୱାସ୍ଥ୍ୟ ବିଭାଗ ପାଖରେ ସଠିକ୍ ତଥ୍ୟ ନାହିଁ, କାହାର ଲାଇସେନ୍ସ ଅଛି କାହାର ନାହିଁ।
ହଁ, ଅଛି। ଆମେ ତଥ୍ୟ ବାହାର କରୁଛୁ, ତା ଭିତରେ ଯେଉଁଗୁଡ଼ା ମାନେ ଚେଞ୍ଜ ହେଇଯାଇଛନ୍ତି ସେଇଟା ଜାଣିବାକୁ ଆମେ ରାଣ୍ଡମ୍ ଚେକ୍ କରାଉଛୁ ନା।
ଆଉ ଯଦି ବି ସାର୍ ଆପଣ ଡକୁମେଣ୍ଟ ଭେରିଫିକେସନରେ ସାଟିସ୍ଫାଏ ହୁଅନ୍ତିନି ବା ସେ ସଠିକ୍ ଢଙ୍ଗରେ ଆପଣଙ୍କୁ ଡକୁମେଣ୍ଟ ଶୋ ନ କରନ୍ତି, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ କରିବେ ତାଙ୍କର?
ଏଇଟା ସିଲ୍ ହେବ, ଡକୁମେଣ୍ଟ ଠିକ୍ ନଥିଲେ ସିଲ୍ ହେବ।
କିଛି ଫାଇନ୍ ମଧ୍ୟ?
ଫାଇନ୍ ତ କୋର୍ଟ କରିବ, ଆମେ ଦେବୁ, କେସ୍ କରିବୁ, ପୋଲିସ କେସ୍ କରିବୁ, 2CC case ମଧ୍ୟ ତା ଏଗେନଷ୍ଟରେ ହେବ।
ନିହାତି ଭାବେ ପ୍ରତିକ୍ରିୟା ଶୁଣୁଥିଲେ। ଆଉ ଆପଣଙ୍କୁ ସିଧାସଳଖ ଭିଜୁଆଲ୍ସ ଦେଖେଇବି। ପ୍ରଥମେ ତ ଏଇ ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ 2D echo ଲେଖା ହେଇଯାଇଛି, ଏ ଅଲ୍ଟ୍ରାସାଉଣ୍ଡ ଠାରେ ହିଁ ଆପଣ ଜାଣିପାରୁଥିବେ କିଭଳି ଭାବେ ବେଆଇନ ଢଙ୍ଗରେ ଏଠି ଅଲ୍ଟ୍ରାସାଉଣ୍ଡ କରାଯାଉଥିଲା। ଆଉ ଆପଣ ଦେଖିପାରୁଥିବେ ଯେଉଁ ମେସିନ୍ କଥା ଯଦି ଆମେ କହିବା, ସଠିକ୍ ସେ ମେସିନ୍ ମଧ୍ୟ ଅଲ୍ଟ୍ରାସାଉଣ୍ଡର ସମ୍ପୂର୍ଣ୍ଣ ମେସିନ୍ ମଧ୍ୟ ରହିଛି। କିନ୍ତୁ ସବୁଠୁ ବଡ଼ କଥା ରହୁଛି, ଏପର୍ଯ୍ୟନ୍ତ କୌଣସି ଲାଇସେନ୍ସ ଏପର୍ଯ୍ୟନ୍ତ ସେ ଶୋ କରିପାରୁନାହାନ୍ତି ବା ଦେଖେଇ ପାରୁନାହାନ୍ତି। ସିଧାସଳଖ ପଚାରି ବୁଝିବା। ସାର୍, କ'ଣ କହିବେ, ଆପଣଙ୍କ ଲାଇସେନ୍ସ ଥିଲା?
2022 ଯାଏଁ ଥିଲା ରିନ୍ୟୁଆଲ୍, ଯେଉଁଟା କୋର୍ଟରୁ ଆସିଥିଲା ଅର୍ଡ଼ର, ସେଥିରେ ଥିଲା। 2022 ପରେ ଆମର ଆପ୍ଲାଏ ହେଇଥିଲା।
2022 ମସିହାରୁ ଆପଣ ଲାଇସେନ୍ସ ନାହିଁ, ଆପଣ ଆପ୍ଲାଏ କ'ଣ କରୁଛନ୍ତି? 3 ବର୍ଷ ହେଇଗଲା।
ନାଇଁ, ଫାୟାରରେ ଅଟକି ଯାଇଛି। ଫାୟାର ଲାଇସେନ୍ସ କ୍ଲିୟରାନ୍ସ ମିଳିପାରୁନି, ଯେହେତୁ ଫାୟାର ବିଲ୍ଡିଂ ଅଧିକା।
ଆଜ୍ଞା,
ସେ ଫାୟାର ଏବେ ବି ଆପ୍ଲାଏ କରୁଛି, ଫାୟାର ଫାଇଲ୍ ବି ଅଛି ଆପ୍ଲାଏ କରିବାର, ସେ ଫାୟାର ଆପ୍ଲାଏ କରାହେଇଛି।
ଅଲ୍ଟ୍ରାସାଉଣ୍ଡ ଯେଉଁ ଆପଣ କରୁଛନ୍ତି ତାର?
ଅଲ୍ଟ୍ରାସାଉଣ୍ଡ ସବୁ ଯେଉଁ ପେସେଣ୍ଟ ଆସୁଛି, ଅବଷ୍ଟେଟ୍ରିକ୍ ପେସେଣ୍ଟର, ତାର ଡିଟେଲ୍ ସବୁ CDM ଅଫିସକୁ ପ୍ରତି ମାସରେ ରେଗୁଲାରଲି ଯାଉଛି। ସେଠୁ ଗୋଟେ ରିସିପ୍ଟ କପି ବି ଆସୁଛି। ଯେଉଁ ଯେଉଁ ଅଲ୍ଟ୍ରାସାଉଣ୍ଡ ଯେଉଁ ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନଙ୍କର ହେଉଛି, ତାଙ୍କର ନାଁ, ଫୋନ୍ ନମ୍ବର, ଡିଟେଲ୍ ସବୁ ରହୁଛି ଆମର ଫାଇଲରେ ବି, ଆଉ ସେ ଫାଇଲଟା ଯାଉଛି ଅଫିସକୁ, PNDT ଅଫିସକୁ, CDM ଅଫିସକୁ, ସେଠୁ ରିସିପ୍ଟ କପି ନେଇକି ଆସୁଛୁ ଆମେ।
2017 ମସିହାରେ ପ୍ରଥମ ମାଲିକାନା ଯିଏ ଥିଲେ ସିଏ ଆପଣଙ୍କୁ ବିକି ଦେଇଥିଲେ ବ୍ୟାଙ୍କ କରପ୍ଟ ଯୋଗୁଁ।
ଆମକୁ ବିକିନାହାନ୍ତି, ସେଇଟା ବ୍ୟାଙ୍କ ସାଙ୍ଗରେ, ସରି, ବ୍ୟାଙ୍କର ଯେଉଁ ନେଇଥିଲେ ସେ NCLT ଅଣ୍ଡରରେ କେସ୍ଟା ଥିଲା। NCLT ଆମ ଗୋଟେ ଥାର୍ଡ଼ ପାର୍ଟି କରିକି ବୁଝିବାକୁ ଦେଇଥିଲା। 2019-20ରୁ 19ରୁ 20 ପର୍ଯ୍ୟନ୍ତ ବନ୍ଦ ଥିଲା, ସବୁ ମେସିନ୍ ଗୁଡ଼ା ଖରାପ ଥିଲା, ସେ ମେସିନ୍ ଗୁଡ଼ା ଆମେ ଠିକ୍ କଲୁ। ଯେହେତୁ NCLT court ଦେହରେ ଇନଭଲ୍ଭ ଥିଲା, ସେଥିପାଇଁ ଆମେ ଆଉ ରେଜିଷ୍ଟ୍ରେସନଟା 2022 ପର୍ଯ୍ୟନ୍ତ ଥିଲା, ସେଥିପାଇଁ ଆମେ ଏତେ ଏନକ୍ୱାରି କଲୁନି। 2022 ଫାୟାର ସେଫ୍ଟି ପାଇଁ 2022 ପର୍ଯ୍ୟନ୍ତ ଆପ୍ଲାଏ କରାଯାଇଥିଲା, ତାର କ୍ଲିୟରାନ୍ସ ମିଳିନି।
ଫାୟାର ସେଫ୍ଟି ବି ନାହିଁ।
2022 ପରେ ବି ଏବେ ଆଉ ଥରେ ରିନ୍ୟୁଆଲ୍ ପାଇଁ ଆପ୍ଲାଏ କରୁଛୁ।
ଆପଣ ଯଦି ସଠିକ୍ ଡକୁମେଣ୍ଟ ଦେଖାଇ ପାରିବେନି, ଆପଣଙ୍କର ଡାଇଗ୍ନୋଷ୍ଟିକ୍ ସେଣ୍ଟରଟାକୁ ସିଲ୍ କରିବେ ବୋଲି କହୁଛନ୍ତି।
କଲେ କରିବେ, ତାପରେ ଯାହା ଡକୁମେଣ୍ଟ ଦରକାର ହେବ ଆମେ ତ ପ୍ରଡ୍ୟୁସ୍ କରିବୁ ପରବର୍ତ୍ତୀ ପର୍ଯ୍ୟାୟରେ।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ ପୂଜା, ଆପଣ ଦେଖିପାରୁଥିବେ କିଭଳି ଭାବେ ଡକୁମେଣ୍ଟର ସମସ୍ତ ଭେରିଫିକେସନ୍ ତନ୍ନ ତନ୍ନ କରି ଯାଞ୍ଚ କରୁଛି ସ୍ୱାସ୍ଥ୍ୟ ବିଭାଗର ଟିମ୍। ଆଉ ସବୁଠୁ ବଡ଼ କଥା ରହୁଛି, ଏଇ ଯେଉଁ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଯଦି କହିବା, ଦୀର୍ଘ ବର୍ଷ ହେବ ଏଭଳି ବିନା ଲାଇସେନ୍ସରେ ମଧ୍ୟ ଚାଲୁଥିଲା, ଯେଉଁଠିକି ହଜାର ହଜାର ସଂଖ୍ୟାରେ ଯେଉଁ ରୋଗୀମାନେ କଥା କହିବା, ରୋଗୀମାନେ ମଧ୍ୟ ଏହି ସ୍ଥାନକୁ ଆସୁଛନ୍ତି ଆଉ ନିଜର ପରୀକ୍ଷା ନିରୀକ୍ଷା ମଧ୍ୟ କରୁଛନ୍ତି। ତ ସବୁଠୁ ବଡ଼ କଥା ରହୁଛି ଅଲ୍ଟ୍ରାସାଉଣ୍ଡ କଥା ଯଦି ଆମେ କହିବା, ଅଲ୍ଟ୍ରାସାଉଣ୍ଡ, MRI, ଯେଉଁ ଇକୋ, ଏଇସବୁ ପ୍ରକାର ଯେଉଁ ରହିଛି ଟେଷ୍ଟ ବା ଯେଉଁ ପରୀକ୍ଷା ରହିଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.